ଆଜି ହଉଛି ନବରାତ୍ରିର ଶେଷ ଦିନ, ଶେଷ ପାଳି ଯାହା କହିପାରିବ କହିପାର। ଅଧିକା ନଗପି ଚାଲ ଯିବା ଜାଗା। ପାଖ ମନ୍ଦିରକୁ ଆସିଲା ବେଳକୁ ସେଠି ସବୁ ଷ୍ଟାର୍ଟ ହେଇଯାଇଥିଲା। ମାନେ ଆମର କୁନି କୁନି ମାତାକୁ ମିଠା ଦେଇ ତା ସହିତ ପ୍ରସାଦ ବି ଦେବାଟା ଷ୍ଟାର୍ଟ କରିଦେଇଥିଲେ। ତାପରେ ସମସ୍ତେ ତାଙ୍କୁ ମାରିଥିଲେ ମୁଣ୍ଡିଆ। ତାପରେ ଷ୍ଟାର୍ଟ ହେଇଯାଇଥିଲା ଅସଲି ଖେଳଟା। ମାନେ ଯିଏ ଯାହା ଦେବି ବୋଲି କହିଥିଲେ, ସବୁ ଆସିକି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଦେବାର ଷ୍ଟାର୍ଟ କରିଦେଇଥିଲେ। ବାଲ୍ଟି, ଜଗ, ମଗ ଠୁ ଧରିକି କୁରକୁରି, ବହି, ଖାତା, କେତେ କଣ ପଇସା ମଧ୍ୟ ଦଉଥିଲେ। ସେଠି ଏତେ ଭିଡ, ମାନେ ଏତେ ଭିଡ ଯେ ତା ପଛକୁ ପଛ ଲାଇନ ବାନ୍ଧିକି ଥିଲେ। ଟାଇମ ଟିକେ ବି ନଷ୍ଟ ନ କରି ପୁରା ବାଲ୍ଟି ପ୍ୟାକ୍ ହେବା ଭଳି ଦେଇ ପକେଇ। ସେଠି ଦେଲେ ତ ଦେଲେ, କିଛି ନାହିଁ। ମୁଁ ଏଠି ଭାବୁଛି ମୁଁ କଣ ପାଇଁ ଏତେ ବଡ ହେଇଗଲି। ମୁଁ ଯଦି କୁନି ଛୁଆ ହେଇଥାନ୍ତି, ମୁଁ ବି ତାଙ୍କ ମଝିରେ ହିଁ ବସିଥାନ୍ତି। ଆମ କୁନି କୁନି ମାତା ମାନେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ। ତା ପାଖରେ ହିଁ ଅଛି ସାଇ ମନ୍ଦିର। ଯେମିତି ସବୁ ସରିଗଲା, ଆମେ ଚାଲିଗଲୁ ଦର୍ଶନ କରିବାକୁ। ସେଠି ଖାଲି କଣ ଦର୍ଶନ କରିବୁ, ଆମ ପରିକା କିଛି ବେକାରିଆ ମଣିଷ ଅଛନ୍ତି, ଯୋଉମାନଙ୍କର କି 10-20ଟା ଫଟୋ ନ ଉଠେଇଲେ ମନ ଶାନ୍ତି ହେବନି। ଯେମିତି ସବୁ ପୂଜା ସରିଯାଇଛି, ଭୋଗ ଦେବାଟା ମଧ୍ୟ ଷ୍ଟାର୍ଟ କରିଦେଇଥିଲେ। ଆମର ଯୋଉ ଫଟୋ ଗ୍ରୁପଟା ଗୋଟେ ଲାଇନରେ ବସି ଯାଇଥିଲେ। ଭୋଗରେ ଖାଇବାକୁ ଥିଲା ଏତେ ସାରା ଜିନିଷ। ତାକୁ ଦେଖିକି ଏମାନଙ୍କର ଭୋକର ଶକ୍ତି ଏତେ ବଢିଗଲା ଯେ ଯେମିତି ଭୋଗଟା ପଡିଛି, ସମସ୍ତେ ଖାଇବାରେ ଲାଗିଗଲେ। ମୁଁ ତ ସେମାନଙ୍କୁ ଦେଖିକି ଖାଇଲି। ତ ରହୁଛି, ଜୟ ଜଗନ୍ନାଥ।